ଫ୍ରେଣ୍ଡ, ଦେଖନ୍ତୁ, ଆମର ଏପଟେ ଏତେ ଜୋର ବର୍ଷା ହେଇଛି ଯେ ବିଲରେ ପାଣି ରହୁନି। ଏତେ ବର୍ଷା ହେଲେ ବି ଅଳ୍ପ ଅଳ୍ପ ପାଣି ରହୁଛି, ସେଇଟାରେ ହଳ କରାହେଉଛି। ଏଇ କିଆରିଟା ଟିକେ ପାଣି ମଡ଼ା ହେଇଛି, ଏଠି ତଳି ପଡ଼ିବ। ଏଇ କିଆରିରେ ତଳି ପଡ଼ିବ। ତଳି ପଡ଼ିଲା ପରେ ଏଇ ବିଲ ସବୁ ରୁଆଯିବ। ହଳ ହେଇଯାଇଛି। ବର୍ଷା ହେଲେ ବି ପାଣି ରହୁନି ବିଲରେ। ବର୍ଷା ଆହୁରି ଦରକାର ବିଲ ପାଇଁ। ଇଏ ପାଣିର ସେ ମଡ଼ା ହେଇଛି, ବିଲରୁ ମଟରରେ ମଡ଼ା ହେଇଛି, ତାପରେ ତଳି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଟୋଟାଲ ବିଲରେ ପାଣି ନାହିଁ। ଯେତେ ବର୍ଷା ହେଲେ ବି ପାଣି ରହୁନି, ସବୁ ଟାଣି ନେଉଛି, ଶୁଖିଯାଉଛି। ଏପଟ ସାଇଡ଼୍ ବିଲରେ ବି ସେଇଆ, ବିଲ ପୁରା ପଡ଼ିଆ ପଡ଼ିଯାଇଛି। ଯେତେ ବର୍ଷା ହେଲେ ବି ପାଣି ରହୁନି। କେମିତି ଚାଷ କାମ ହେବ? ଆସି ଜୁଲାଇ ମାସ ଧରିବାକୁ ହେଲାଣି, ବର୍ଷା ନାହିଁ। ଆକାଶରେ ବର୍ଷା ବି ରହୁନି। ବର୍ଷା ଆସୁଛି ବି ହେଉନି। ମୌସୁମୀ ତ ଆସିବା ଲେଟ୍ ହେଇଯାଉଛି। ହାଏ ଫ୍ରେଣ୍ଡ, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ଆଉ ବର୍ଷା ଜୋର ହେଲା ବେଳକୁ କିନ୍ତୁ ବିଲରେ ପାଣି ନାହିଁ। ଲଘୁଚାପ ହେଇଛି, ମୌସୁମୀ ତ ଆସିନି। ସେ ଲଘୁଚାପ ହେଲେ କ'ଣ ହବ, ମୌସୁମୀ ତ ଆସିବାର ନାଁ ଗନ୍ଧ ନାହିଁ।
ଲଘୁଚାପ ଏକାଠି ହେଲେ ସେଟା ଟିକେ ପ୍ରବଳ ହୁଏ।
କେଡ଼େ ବଡ଼ ବଡ଼ ଟୋପା ପକାଉଛି। ବିଲଗୁଡ଼ାରେ ପାଣି ନାହିଁ। ଆଜି ଜୁଲାଇ ମାସ ହେଲାଣି, ଧାନ ଚାଷ କେମିତି ହେବ?
ତମ ଦୋକାନଟା କୋଉ ପାଖକୁ?
ଆମର ତ ଏପଟରେ ଏଇ ଯେଉଁ ପଣ୍ଡା ମେଡ଼ିସିନ ଷ୍ଟୋର ପାଖରେ।